ଆମର ଏବେ ଅଳ୍ପ ଅଳ୍ପ ପାଣି ଦେଇ ଦେଇକା ତା ଉପରେ ପଡ଼ିଗଲା ଧନିଆ ପତ୍ର। ଏବେ ତାକୁ ଘୋଡ଼େଇ ଦେବା ଭଲସେ। ହ୍ୟାଲୋ my YouTube family, Jay Jagannath, Jay Sitaram. Welcome କରୁଛି ଆମର ଗୋଟେ ଫ୍ରେଶ ନ୍ୟୁ ମୋବାଇଲ ଅଛି ସେଥିରେ ଝାକାସିଆ ଗୁଦୁଲ ବ୍ଲଗ୍ରେ। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି ଆଉ ଏମିତି ହସ ଖୁସିରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ନୂଆ ଭିଡ଼ିଓ ଷ୍ଟାର୍ଟ କରୁଛୁ ସନ୍ଧ୍ୟାବେଳୁ।
ଖରାବେଳେ।
ପୁରା ଶୀତ ଶୀତ ପାଗ ଅଛି। ଆଉ ଆଜି କ'ଣ ଆଇଟମ୍ ବନେଇବୁ ତ ମୁଁ ତ ଜାଣିନି। ଅଣ୍ଡା ବନେଇବା, ମସଲାଦାର ଅଣ୍ଡା ମସଲା ଗୋଟେ ବନେଇବା।
ନା, ଅଣ୍ଡା ଝୋଳ କରିବା।
ତ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଉ ଢେର ସାରା ଭଲ ପାଇବା।
ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟାକୁ। ତ ଫ୍ରେଣ୍ଡସ୍, ସିଝା ଅଣ୍ଡାଟାକୁ ଭାଜିବା ଏବେ। ତିନିଟା ସିଝା ଅଣ୍ଡା ଆମର କଡ଼େଇ ଭିତରକୁ ପ୍ରବେଶ କରିନେଲେ। ଏପଟରେ ଆମର ରହିଲା ପିଆଜ, ରସୁଣ, ଲଙ୍କା ପେଷ୍ଟ, ଧନିଆ ପତ୍ର ଆଉ ଆଳୁକୁ ଏପଟେ ଆମର ସିଝା ନେଇ। ସେଇଠି ଦେଖିପାରୁଥିବେ, ଅଣ୍ଡା ଭଜା ଆମର ସରିଗଲା। କାଟିଦିଅ, କାଟିଦିଅ, ଜଲ୍ଦି ଜଲ୍ଦି କାଟିଦିଅ। ଆମର ତରକାରୀଟା ଏବେ ହବ, ବନେଇବା ଆଉ ଖାଇବା। ଶୀତ ପୁରା ଜୋରସୋରରେ ପଡୁଛି।
ଢାବା ଷ୍ଟାଇଲ ବନେଇବି।
ତ ଫ୍ରେଣ୍ଡସ୍, ସେଇ ତେଲରେ ଆମର ଏବେ ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ କରିଦେବା। ଦେଖିପାରୁଥିବେ।
ଗୋଟା ମସଲା।
ଫାଷ୍ଟ ଆମର ଗୋଟା ମସଲା ପଡ଼ିଗଲା ସବୁ। ଏବେ ଆମର ପଡ଼ିଗଲା ପିଆଜ ଆଉ କଞ୍ଚା ଲଙ୍କା, ପୁରା ଛୋଟ ଛୋଟ କରାହେଇକି କଟା ହେଇଛି। ତାପରେ ଆମର ପଡ଼ିଗଲା ଟମାଟର।
ପିଆଜ ବ୍ରାଉନ କଲର ଦେଖାଯିବ।
ତ ଫ୍ରେଣ୍ଡସ୍, ପିଆଜ ଟମାଟର ପରେ ଏବେ ଆମର ପଡ଼ିଗଲା ପେଷ୍ଟ, ପିଆଜ ରସୁଣ ପେଷ୍ଟଟା ପଡ଼ିଗଲା। ଏବେ ତା ଦେହରେ ବୋଉ ଟିକେ ପକେଇଦେଲା ହଳଦୀ ଗୁଣ୍ଡ। ତାପରେ ବୋଉ ଆଉ ଟିକେ ପକେଇଦେଲା ଲଙ୍କା ଗୁଣ୍ଡ।
କଞ୍ଚା ଲଙ୍କା ପକେଇଛି।
କଞ୍ଚା ଲଙ୍କା ପଡ଼ିଛି। ତାପରେ ଆମର ଟିକେ ସ୍ୱାଦ ଅନୁସାରେ ପଡ଼ିଲା ଲୁଣ। ଏବେ ତା ଦେହରେ ପଡ଼ିଗଲା ଟିକେ ଚିକେନ ମସଲା। ତାପରେ ପଡ଼ିଲା
ଜିରା ପାଉଡର।
ଜିରା ଗୁଣ୍ଡ।
ଧଣିଆ।
ଧଣିଆ ଗୁଣ୍ଡ। ସବା ଲାଷ୍ଟରେ ଆମର ପଡ଼ିଲା ଗରମ ମସଲା।
ପାଣି ଦେନି।
ଆମର ଏବେ ଅଳ୍ପ ଅଳ୍ପ ପାଣି ଦେଇ ଦେଇକା କଷିବା।
ହେଲେ ଟିକେ କଷି ସାରିବା।
ଟିକେ ପାଣି ଦେବା, ଟିକେ କୁଟୁର ମୁଟୁର କରିବା, ପୁଣି ଟିକେ ପାଣି ଦେବା, କୁଟୁର ମୁଟୁର କରିବା। ଦେଖିପାରୁଥିବେ, ମସଲାଟା ଆମର ପୁରା ଭଲସେ କଷି ହେଇସାରିଲାଣି। ତା ଦେହରେ ପକେଇଦେଲା ତିନୋଟି ଯାକ ଅଣ୍ଡା ଆଉ ସେଇ ଯୋଉ ଆଳୁ ମଧ୍ୟ ପଡ଼ିଗଲା। ଏବେ ଟିକେ ପାଣି ଦେଇ ଦେଇକା କଷିବା।
ଝୋଳ କରିବା।
ତାପରେ ପୁରା ପାଣି ଦେଇ ଦେଇ ଘୋଡ଼େଇ ଦେବା। ଅଣ୍ଡା କଷାରେ ଆମର ପାଣି ଦିଆଗଲା, ତା ଉପରେ ପଡ଼ିଗଲା ଧନିଆ ପତ୍ର। ଏବେ ତାକୁ ଘୋଡ଼େଇ ଦେବା ଭଲସେ। ଫାଇନାଲି ଆମର ତରକାରୀ ରେଡି, ଏଇଠି ଦେଖିପାରୁଥିବେ। ବାକି ରହିଲା ଟେଷ୍ଟ କରିବା କଥା।
ଲାଇନ ବି ପଳେଇଛି।
ଦେଖିବା ଟେଷ୍ଟ କେମିତି କଣ ଅଛି। ଲାଇନ୍ ଆସୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ସେଇଠି ବାପା ଖାଉଛନ୍ତି, ଦେଖିପାରୁଥିବେ।
ଦକ୍ଷିଣ ଭାରତରେ ଗୋଟେ କରନ୍ତି ସେଟା କ'ଣ ଗୋଟେ। ଝୋଳଟା ସେଇଭଳିଆ ହେଇଛି, କିନ୍ତୁ ଲାଇକ୍ କର, ସବସ୍କ୍ରାଇବ୍ କର, କମେଣ୍ଟ କର। ବଢ଼ିଆ ହେଇଛି, ବଢ଼ିଆ ବଢ଼ିଆ।
ଆମର ଭାତ ଆଉ ଅଣ୍ଡା ତରକାରୀ ଏଠି ରେଡି, ଦେଖିପାରୁଥିବେ। ଏବେ ବାକି ହେଲା ଖାଇବା, ଟେଷ୍ଟ କରିବା କେମିତି କଣ ହେଇଛି। ଲୁଣ ପାଣି।
ଫୁଲ ଯୋଉ କଳା ପଡୁଛି।
ଭଲ ହେଇଛି, ଟିକେ ଲୁଣ କମିଯାଇଛି, ରାଗ ଟିକେ କମିଯାଇଛି। ଅଣ୍ଡା ଝୋଳରେ ଏଇ ଯେଉଁ ଗ୍ରେଭିଟା ରହିଲା, ଝୋଳଟା ଲଙ୍କା ଟେଷ୍ଟ ପୁରା। ପୁରା ଚୁଳଚୁଳିଆ ଏଇଠୁ ନେବା। ଏଇଟା ଦେଖିବା ତ ଚୁଳଚୁଳିଆ। ଲାଷ୍ଟ ନେଇଯିବା, ଶୀତ ଜୋରସୋର ହେଲାଣି। ତ ଫ୍ରେଣ୍ଡସ୍, ଖିଆପିଆ ସରିଗଲା, ଥଣ୍ଡା ବି ଜୋରସୋରରେ ପଡ଼ିଲାଣି। ମୁଁ ଚାଲିଲି ଶୋଇବା ପାଇଁ। ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇଦେବେ। ଯଦି ଭଲ ଲାଗିଥିବ, ପ୍ଲିଜ୍ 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 ଗୋଟେ ଲାଇକ୍ କରିବା ସହିତ କମେଣ୍ଟ କରିଦେବେ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ। ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ବାଏ, ଗୁଡ୍ ନାଇଟ୍।